ବାଜିଲା ଘଣ୍ଟା। ଆସନ୍ତାକାଲି ରାଜ୍ୟରେ ଖୋଲିବ ସ୍କୁଲ। କୋଭିଡ କଟକଣା ଭିତରେ ହେବ ଦଶମ ଦ୍ୱାଦଶ ପାଠପଢ଼ା। ଶିକ୍ଷାନୁଷ୍ଠାନର ସ୍ଥିତି ଅନୁଧ୍ୟାନ କଲେ ମନ୍ତ୍ରୀ। ସେପଟେ ଘରୋଇ ସ୍କୁଲ ଫି ହ୍ରାସ ପ୍ରସଙ୍ଗରେ ହାଇକୋର୍ଟରେ ଶୁଣାଣି ଶେଷ, ରାୟ ସଂରକ୍ଷିତ। କେବେ ବନ୍ଧା ହେବେ ଅଭିଯୁକ୍ତ? ଆରଏସ୍ପି ଗ୍ୟାସ୍ ଲିକ୍ ଘଟଣାରେ ପୁଣି ଜଣେ ନିଲମ୍ବିତ। ସେଫ୍ଟି ବିଭାଗ ସହାୟକ ମ୍ୟାନେଜର ସସ୍ପେଣ୍ଡ। ଚାରି ଠିକା ଶ୍ରମିକଙ୍କ ମୃତ୍ୟୁ ପରେ ଉଠିଲା ବିରୋଧର ସ୍ୱର। ହତ୍ୟା ମାମଲା ରୁଜୁ କରିବାକୁ ଶ୍ରମିକ ସଂଗଠନର ଦାବି। ରାସ୍ତାକୁ ଓହ୍ଲାଇଲା ବିଜେଡି। ରାଜଧାନୀରେ ଏଏନ୍ଏମ୍କୁ ଚାକିରି ଲୋଭ ଦେଖାଇ ଟଙ୍କା ଆଦାୟ ଘଟଣା। ଭାଇରାଲ ଅଡିଓ ଆଧାରରେ ତିନି ଜଣଙ୍କୁ ଗିରଫ କଲା ପୋଲିସ। 50,000 ଟଙ୍କା ଜବତ। ଫାଶ ବସାଇ ଫେରାର ହେବାକୁ ବସିଥିଲେ ଅଭିଯୁକ୍ତ। ଚେର ଖୋଜୁଛି ପୋଲିସ। ଯୁବ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା କ୍ରାଇମବ୍ରାଞ୍ଚ ରିପୋର୍ଟରେ ହାଇକୋର୍ଟରେ ଶୁଣାଣି। ଶବ ବ୍ୟବଚ୍ଛେଦ ରିପୋର୍ଟ ଅସ୍ପଷ୍ଟ। ପୁଣି ଥରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ। ବସ୍ତି ଲୋକଙ୍କ ବୟାନ ପରେ ଜାନୁଆରୀ 21ରେ ପରବର୍ତ୍ତୀ ଶୁଣାଣି। ବାଉଁଶ ଚାରା ରୋପଣରେ ହେରଫେର ଅଭିଯୋଗ। ଅନୁଗୁଳ ସାତକୋଶିଆ ବନଖଣ୍ଡର ବିଭିନ୍ନ କାର୍ଯ୍ୟାଳୟରେ ଭିଜିଲାନ୍ସର ଚଢ଼ାଉ। 40 ଜଣିଆ ଟିମ୍ର ରେଡ୍। ବନ୍ତଳା ରେଞ୍ଜରେ ଦୁର୍ନୀତି ନେଇ ଲୋକାୟୁକ୍ତଙ୍କ ନିକଟରେ ହୋଇଥିଲା ଅଭିଯୋଗ। ନୂଆ ବର୍ଷରେ ନେତାଙ୍କ ନୂଆ ଅବତାର। ଶ୍ରୀରାମ ଭୂମିକାରେ ପ୍ରକଟ ହେଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଅଭିନୟକୁ ନେଇ ଚର୍ଚ୍ଚା ଜୋର। ମୁହଁରେ ସେହି ଚିରାଚରିତ ଡାଏଲଗ, ମାଡ଼ି ଚାଲ, ଖୁବ୍ ସୁନ୍ଦର, ବ୍ୟୁଟିଫୁଲ।